ହେଉଛି ବନ୍ଦ କରି ମୋ ସାଙ୍ଗରେ ମଜାକ କରେ ସବୁବେଳେ। ମୋତେ ଭାରି ମାନେ ସେତେବେଳେ ମଜାକରେ ମୋତେ ଭାରି ଖୁସି ଲାଗେ। କିନ୍ତୁ ଆଜି ସେ ଆଖି ବନ୍ଦ କରି କରି ନିଜର ଆଖି ସିଏ ଗୋଟେ ଅଲଗା ମାନେ ଜଣଙ୍କ ପାଇଁ ମରିଗଲା ପଛେ କିନ୍ତୁ ଆଖି ଦାନ କରିଦେଇ ପଳେଇଲା। ମୋତେ ସେଇଟା ଜିନିଷ ଭାରି ଖୁସି ଲାଗିଲା। ମୁଁ ଆଉ କିଛି କହିବାକୁ ଚାହେଁନି। ତା ଦୁଃଖ ସମୟରେ ମୋତେ ସବୁବେଳେ ହିଁ ସେ ମଜାକରେ ଆଖି ବନ୍ଦ କରିବ। ଯେଉଁ ଚାରିଥର ପାଞ୍ଚଥର ମୁଁ ତା ସାଙ୍ଗରେ ମିଶିଛି, ସେ ସବୁବେଳେ ମୋତେ ଆଖିଟା ବନ୍ଦ କରି ଏରକମ କହି ଦେଖିଲେ ଆଖିଟା ଖୋଲୁନି ସେ। କିନ୍ତୁ ସେ ଦେଖ ମାନେ ମରିଗଲା ପରେ ବି ସେ ଆଖିଟା ଦାନ କରିଦେଇ ପଳେଇଲା। ଆଉ କିଛି କହିବାକୁ ଚାହୁଁନି। ଭଗବାନ ତାଙ୍କୁ ସବୁବେଳେ ମୁଁ ଡାକୁଛି, ଭଗବାନଙ୍କ ପାଖରେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏମିତି ଜଣେ ମଣିଷଙ୍କ ବିଷୟରେ କ'ଣ ପାଇଁ ନେଗେଟିଭ କମେଣ୍ଟ ସବୁ?
ସିଏ କିଏ କ'ଣ କହୁଛନ୍ତି ମୁଁ ସେ କଥା କହିପାରିବିନି। ମୁଁ ଯେତିକି ଜାଣିଛି, ସିଏ ବହୁତ ଭଲ ମଣିଷ, ବହୁତ ଭଲ ପିଲାଟା ଆଉ ବହୁତ ମଜାକ କରେ। ଆଉ ମୁଁ ବି ତାର ୟୁଟ୍ୟୁବରେ ଦେଖେ, ସେ ବହୁତ ମଜାକିଆ ପିଲା। ଭଗବାନ ତାର ସବୁବେଳେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୁଁ ସବୁବେଳେ ଚାହେଁ ସେ ଯେଉଁଠି ବି ଥାଉ ଭଲରେ ଥାଉ।
ଲାଗୁଛି ଆପଣ ଯୋଉ ବାଟରେ ଇନଭେଷ୍ଟିଗେସନ ଚାଲିଛି, ଆଉ କିଛି ଏଥିରେ ଇମ୍ପ୍ରୁଭମେଣ୍ଟ ଦରକାର ନା ଆପଣମାନେ?
ନାଇଁ, ନିଶ୍ଚିତ ଇମ୍ପ୍ରୁଭମେଣ୍ଟ ଦରକାର। ତେଣିକି ପୁଲିସ ପ୍ରଶାସନ ଦାୟିତ୍ୱ ତାର ନେଇଛି ଯେହେତୁ, ସିଏ ସଠିକ୍ ଜିନିଷ କରିବ, ସଠିକ୍ ଜିନିଷ ବି ହେବ, ତାକୁ ନ୍ୟାୟ ନିଶ୍ଚିତ ମିଳିବ। ଆଉ ତା ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଏତିକି ଖାଲି କହିବି, ସେ ବହୁତ ଭଲ ପିଲା। ଆଉ ସବୁବେଳେ ମୋତେ ଗୋଟେ ଜିନିଷ ଖୁସି ଲାଗିଲା, ସିଏ ତାର ଆଖିଟାକୁ ଦାନ କରିଦେଇକି ମରିଗଲା ପରେ ବି ସିଏ ଦୁଇ ଜଣଙ୍କୁ ମାନେ ତା ଆଖିରେ ଗୋଟେ ମଣିଷ ମାନେ ଦୃଷ୍ଟି ପାଇବ, ଦୃଷ୍ଟି ମାନେ କିନ୍ତୁ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ ମୁଁ ଦେଖିଲି ସେତିକି।